ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ନିହାତି ଭଲ ଥିବେ, ଭଲରେ ଥାଆନ୍ତୁ। କୃଷ୍ଣା କରନ୍ତୁ ଆପଣମାନଙ୍କର କୌଣସି କ୍ଷତି ନ ହଉ। ବାକି ମୁଁ ନା ଆଜି ବହୁତ ମାନେ ମତେ ଲାଗୁଛି ବହୁତ ହାଲକା ଫିଲ୍ ହଉଛି। କାହିଁକି କହିଲେ ମୁଁ ଏଠି 10 ଦିନ ହବ ମାନେ ଦେହ ଖରାପରେ, ମାନେ କଣ କହିବି, ମାନେ କଣ କୁହନ୍ତି, 10 ଦିନ ଭିତରେ ନା ମୁଁ ଖାଲି ଘାଣ୍ଟି ହଉଛି। ୟେସ୍, ଘାଣ୍ଟୁଛି। ଥଣ୍ଡା, ଜ୍ୱର, କାଶ, ମୁଣ୍ଡ ବିନ୍ଧା, ଦେହ ବିନ୍ଧା, ସବୁରେ ମୁଁ ଖାଲି ଘାଣ୍ଟି ହଉଥିଲି। ଆଜି ମତେ ନା ବହୁତ ରିଲାକ୍ସ ଫିଲ୍ ହଉଛି। କାହିଁକି ଜାଣିଛ ନା? ଆଜି ଖରା ଆସିଛି, ଖରା ଆସୁଛି ଯାଉଛି, ଆସୁଛି ଯାଉଛି, ଯାହା ବି ହଉ କିଛି ମାତ୍ରାରେ ଖରା ପାଗ, ବର୍ଷା ଜମାରୁ ନାହିଁ, ପବନ ଜମାରୁ ନାହିଁ, ଖରା ଆସୁଛି ଯାଉଛି, ଆସୁଛି ଯାଉଛି, କିଛି ମାତ୍ରାରେ ଖରା ପଡୁଛି, ଯୋଉଥିପାଇଁ ନା ମୋ ଦେହ ଟିକେ ଧୀରେ ଧୀରେ ଠିକ ହବାକୁ ଲାଗୁଛି। ଇଏ ଆକ୍ଚୁଆଲି ମୁଁ ମେଡିସିନ କଣ୍ଟିନ୍ୟୁ ଖାଉଛି, ଫିର୍ ବି କଣ କି ମୋର ନା କାମ କରେନି। ମାନେ ମୋ ବଡି ହିଁ ସେରକମ, ମାନେ ବର୍ଷା ହଉ ମେଘ ଏମିତି ପାଗ ହେଲେ ନା ମତେ ଥଣ୍ଡା ଜ୍ୱର ହବ। ଖରା ଯେତେ ପର୍ଯ୍ୟନ୍ତ ଥିବ ତାହେଲେ ମୋ ବଡି ପୁରା ଠିକ ରହିବ। ତ ଏଇଭଳିଆ ମାନେ କଣ୍ଡିସନ। ଆଉ ସବୁବେଳେ ଇନହେଲର ମୋ ପାଖରେ ଧରିକି ରହୁଛି, କାରଣ ମୋ ନାକ ବନ୍ଦ ହେଇଯାଉଛି, ନିଶ୍ୱାସ ନେବାକୁ କଷ୍ଟ ହଉଛି। ତ ଇନହେଲର ନେଲା ବେଳକୁ ନା ମତେ ଟିକେ ମାନେ ଭଲ ଲାଗୁଛି। ତ ମୁଁ ନା 10 ଦିନ ୟା ଭିତରେ ଘାଣ୍ଟିଆ ଭିତରେ ନା ମୁଁ ବୋଧେ 3-4 ଥର ଖାଇଛି ଭାତ। ଆଉ ସବୁ ଡେରେ ନା ମୁଁ ଇଆଡୁ ସିଆଡୁ ଖାଉଥିଲି, ମାନେ ପରଟା ଇଆଡୁ ସିଆଡୁ କରିକି ଖାଇକି, ମାନେ କଣ କି ପାସ୍ତା, ଚାଉମିନ ଏମିତି ଖାଇକି ନା ମୋ ଦିନ କାଟି ଦଉଥିଲି। ତ କାଲି ରାତିରେ ନା ମତେ ବହୁତ ଇଚ୍ଛା ଲାଗେ, ମତେ ଭାତ ଟିକେ ଖାଇବାକୁ ଇଚ୍ଛା ହଉଛି। ମୋ ଫେଭରେଟ ଯାହା ଯାହା ମତେ ଇଚ୍ଛା ହୁଏ ଖାଇବାକୁ, ମାନେ ମୋର ଫେଭରେଟ ଖାଦ୍ୟ ହଉଛି ଭାତ, ଡାଲମା, ଆଳୁ ବଘରା। ତ ଏଇଗୁଡ଼ା ମୋର ଫେଭରେଟ। ଆପଣମାନଙ୍କର କଣ ଫେଭରେଟ ମତେ ନିହାତି କମେଣ୍ଟ କରିକି କହିବେ। ତ ମୋର ହଉଛି ଏଇଟା ଫେଭରେଟ। ଆଉ ମୋର ଇଚ୍ଛା ହଉଥିଲା କାଲି ରାତିରେ କି ଭାତ ଟିକେ ମିଳନ୍ତା କି ମୁଁ ଖାଇବି। ତେଣୁ ମୁଁ ନା ଆଜି ଯେତେବେଳେ ମତେ ଦେଖିଲି କି ପାଗ ଠିକ ଅଛି ଆଉ ମତେ ବି ଟିକେ ଭଲ ମାନେ ଫିଲ୍ ହଉଛି, ମୋ ବଡିଟା ଫ୍ରି ଭଳିଆ ଲାଗିଲା, ତ ମୁଁ କହିଲି ଆଜି ମୋ ପସନ୍ଦରେ ସବୁ ଖାଇବା ବନେଇବି। ଏବେ ବି ତଣ୍ଟି ଟିକେ ଗଡ଼ବଡ଼ ଅଛି। ତ ମୁଁ ନା ମାନେ ଆଜି ପ୍ରୋଗ୍ରାମ କରିଛି କି ମୋର ହଉଛି ଫେଭରେଟ ହଉଛି ଡାଲମା, ମୁଁ ଡାଲମା କରିବି, ଆଉ ହଉଛି ଆଳୁ ବଘରା କରିବି, ଆଉ ହଉଛି କୋବି ଘାଣ୍ଟ, ମାନେ ବନ୍ଧାକୋବି ଘାଣ୍ଟ କରିବି। ତ ମୁଁ ଏତିକି କରିବି ଆଇଟମ। ମୁଁ ଅଲରେଡି କୋବି ଘାଣ୍ଟ କରିସାରିଛି, ଏବେ ଆଳୁ ଆକ୍ଚୁଆଲି ବଘାରିବା ପାଇଁ ତାକୁ ରେଡି କରିବି। ବାକି ଡାଲମାଟା ବସେଇନି, କାରଣ ଡାଲମାଟା ଆକ୍ଚୁଆଲି କଣ କି ଗରମ ଗରମ ଖାଇଲେ ନା ଭଲ ଲାଗେ। ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ଛୁଙ୍କ ଦେବି, ସାଙ୍ଗେ ସାଙ୍ଗେ ଖାଇବି। ତ ମୁଁ ଡାଲିଟା ପ୍ରୋଗ୍ରାମ ମାନେ ୟା ପରେ ରଖିଛି, ମୁଁ ଆଗେ ହଉଛି ଆଳୁ ବଘାରିବି। ସୋ ମୁଁ ଘାଣ୍ଟଟା ଅଲରେଡି କରିସାରିଲିଣି। ତ ମୁଁ ନା ଆଜି ବହୁତ ମର୍ଣ୍ଣିଂ ସିନା ଆପଣଙ୍କୁ କହିଲି, କିନ୍ତୁ ବହୁତ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଅଭ୍ୟାସ ହେଲା ନା ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ସୋ ମାନେ ମର୍ଣ୍ଣିଂ କରିଦେଲି। ଆକ୍ଚୁଆଲି ଏବେ ଆଫ୍ଟରନୁନ୍ ହିଁ ହେଇଗଲାଣି, ମାନେ 12ଟା ପାର ହେଇଗଲାଣି। ମେ ବି ଆଜି ଭିଡ଼ିଓଟା ଅପଲୋଡ଼ କରିପାରିବି କି ନାହିଁ, କମ୍ପ୍ଲିଟ୍ ଯଦି କରିବି କରିବି। ଆଉ କିନ୍ତୁ ନା ମୁଁ ବହୁତ ମାନେ ଇଚ୍ଛା ଅଛି ଆଜି ମୁଁ ନା ବହୁତ ଗୁଡ଼ା ଭାତ ଖାଇଦେବି ମତେ ଲାଗୁଛି। ତୋର ମୋ ଆଳୁ ବଘରା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ବସେଇବି ହେଉଛି ଡାଲମା। ଡାଲମା ବସେଇବା ପାଇଁ ନା ମତେ ଆକୁ ବହୁତ କ୍ଲିନ୍ କରିବାକୁ ପଡ଼ିବ, କାରଣ ଡାଲମାଟା ବସେଇବି, ତାଙ୍କର ସାଧା କରିବାକୁ ପଡ଼ିବ, ମୋର ବି ପିଆଜ ରସୁଣ କରିବାକୁ ପଡ଼ିବ। ତ ମତେ ସବୁ ପୁଣି କ୍ଲିନ୍ କରତେ ପଡ଼ିବ, ପୁଣି ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ, ଏମିତି ହିଁ ହେଉଛି। ତ ଚାଲନ୍ତୁ, ମୁଁ ଡାଲମା ତ ଅଲରେଡ଼ି ଆଗୁଆ ସମସ୍ତଙ୍କୁ ବଘାରି ଦେଇଛି, କହିସାରିଛି, ଆଉ କିଛି କହିବାର ନାହିଁ। ଏବେ ମୁଁ ଆଜି ଡାଲମା ବଘାରିବି, ଦେନ୍ ସବୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ପାଖରେ ମୋ ଆଜିର ଭେଜ୍ ଥାଳି ଫଟୋ ଦେଖେଇବି। ଓକେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମୋର ନେକ୍ସଟ ଡେର ଭିଡ଼ିଓ, ନେକ୍ସଟ ଡେର ମର୍ଣ୍ଣିଂ। କାଲି ଭିଡ଼ିଓରେ ମୁଁ ଅଧା ହିଁ କରିକି ରଖିଦେଲି, ଆଉ ପାଗ ଟିକେ ଭଲ ରହୁନଥିଲା, ତ ଦେହ ଟିକେ ବି ଗଡ଼ବଡ଼ ହେଇଯାଉଛି, ତ ମୁଁ ସେଇଠି ନା ଭିଡ଼ିଓ ଷ୍ଟପ୍ କରିଦେଉଛି, ଆଉ ଅଧିକା ବନେଇ ପାରୁନଥିଲି। ତ ଆଜି ନା ମୋତେ ଟିକେ ଭଲ ଲାଗୁଛି ଆଉ ଟିକେ ବେଟର୍ ଫିଲ୍ ହେଉଛି, ତ ସେଥିପାଇଁ ଦେଖିପାରୁଥିବେ ମୁଁ ଟିକେ ଆଜି ଭଲସେ ପ୍ରିପେୟାର ହେଇଛି। ତ ଆଜି ଟିକେ ଖରା ଭଲସେ କରୁଛି ଆଉ ମୋତେ ନା ବହୁତ ଭଲ ମାନେ ଲାଗୁଛି, ଆଜି ମୋତେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ମୁଁ ଅଲରେଡ଼ି ଫ୍ରେଶ୍ ବି ଆଜି ହେଇଛି। ମୁଁ ଆଜି ଆଉ ମାନିଲିନି, କେତେ ଦିନ ହେଲାଣି ମୁଁ ଭଲସେ ମାନେ ଗାଧୁଆ ପାଧୁଆ କରିନଥିଲି, ଥଣ୍ଡା ଜ୍ୱର କାଶ ବି ଏବେ ବି ଅଛି।
ଏବେ ବି ଅଛି। ଫିର୍ ବି ମୋତେ ନା ଆଜି ଭାବିଲି କି ମୁଁ ନାଇଁ, ଆଜି ମୁଁ ପୁରା ଭଲସେ ଫ୍ରେଶ୍ ହେବି ଆଉ ହାଲକା ବି ଲାଗୁଛି। ଆଉ ଆଜି ଖରା କରିଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ ବାହାରେ ବାହାରେ ଟିକେ ଏମିତି ବୁଲାବୁଲି କରୁଛି ଆଉ ଟିକେ ଭଲ ଲାଗୁଛି ଖରା ପଡ଼ିଲା ବେଳକୁ। ତ ଆଉ କ'ଣ କହିବି? ଆଉ ସମସ୍ତେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ବଢ଼ିଆ ଅଛି ଆଉ ବହୁତ ଭଲରେ ଅଛି। ତ ଚାଲନ୍ତୁ ନା, ଆଜି ନା ମୁଁ ଆପଣମାନଙ୍କୁ ଆମର ଶାଗ ତଳା ଦେଖିବି। ଆକ୍ଚୁଆଲି ଶାଗ ତଳା ବହୁତ ଆଗରୁ ପଡ଼ିଥିଲା, ବର୍ଷାରେ ନା ବହୁତ ଗୁଡ଼ା ମରିଗଲାଣି, ଆଉ କିଛି କିଛି ବଞ୍ଚିଛି। ତ ଆଜି ନା ଫାର୍ଷ୍ଟ ଟାଇମ୍ ପାଇଁ ଆମର କୋଶଳା ଶାଗ ହେବ। ତ ସେଟା ହେଉଛି ବାଙ୍ଗରା କୋଶଳା କୁହନ୍ତି। ଗୋଟେ ଅଛି ଡେଙ୍ଗା କୋଶଳା, ଯେଉଁଟା ମାର୍କେଟରେ ମିଳେ। ଆମ ଘରେ କିନ୍ତୁ ଯେଉଁଟା ହୁଏ ସେଇଟା ବାଙ୍ଗରା କୋଶଳା। ଆଉ ସେଇଟା ଏବେ ନା ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ହେଇନି। ତ ଏବେ ନା ତାକୁ ହାତରେ ହିଁ ଛିଡ଼େଇବାକୁ ପଡ଼ିବ। ତାକୁ ଦାରେ କାଟିଲେ ନା ସେଇଟା ଆକ୍ଚୁଆଲି ବର୍ଷା ହେଇଛି ନା, ସେ ବର୍ଷାରେ ନା ମାଟି ପୁରା ଓଦା ଅଛି। ତ ତାକୁ ନା ଏବେ ଦାରେ କାଟିଲେ ମାନେ ପୁରା ଉପାଡ଼ି ଆସିବ। ତେଣୁ ତାକୁ ଏବେ ମା ନଖରେ ଛିଡ଼ାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଶାଗ ତଳା। ଆଉ ସେଥିରେ ନା କୋଶଳା ଶାଗ ପଡ଼ିଛି, ପାଳଙ୍ଗ ଶାଗ ପଡ଼ିଛି, ଧଣିଆ ବି ପଡ଼ିଛି। ପାଳଙ୍ଗ ଶାଗ ଅଳ୍ପ ଅଳ୍ପ ଉଠିଛି ଆଉ ହେଉଛି ଧଣିଆ ବି ବହୁତ ମରିଗଲାଣି, ଆଉ ଥରେ ପକେଇବା। ତ କୋଶଳା ଶାଗ ଯେ ଫାର୍ଷ୍ଟ ଟାଇମ୍ ହେବ, ପୁଣି ଘରେ ପୁରା ମାନେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ମାର୍କେଟ ଅପେକ୍ଷା। ନା ମାର୍କେଟରେ ସାର ଫାର ଦିଅନ୍ତି ନା, ତେଣୁ ଏତେ ଟେଷ୍ଟ ଲାଗେନି। କିନ୍ତୁ ଘରେ ଯେଉଁଟାକି ପୁରା ବିନା ସାରରେ ଖତରେ ହୁଏ ନା, ତ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହେଇଗଲାଣି। ମା, କେଇଥିରେ ତୋଳୁଛ? ଦାରେ ନା ମା? ଇଏ ଏଟା ପୁରା ମରିଗଲା ସବୁ। ଏଇଗୁଡ଼ା ସବୁ ମରିଗଲା। ଆଉ ପାଳଙ୍ଗ ଶାଗ ଟିକେ ଟିକେ ଯାହା ପଡ଼ିଛି। ଏଇଟା ଏତେ ଲେଟ୍ରେ ଉଠିଲା, ସେଇଟା ଜଲ୍ଦି ଉଠିଥିଲା। ହଁ, ସେଇ ବୋତଲଟା ଦେଲି ପରା ରଖିବା ପାଇଁ। ଆଉ ବୋତଲ ନାହିଁ। ହଉ ରୁହ, ଯାଉଛି, ରୁହ। ମୁଁ ଏଠି ଶାଗ ତଳା ଦେଖୁଛି। ମା, ସେ ପଛର ସେ ଶାଗଟା ଅଲଗା ଶାଗ ନା? ପଛର ଯୋଉ ଶାଗଟା, ଏଇ ଶାଗ ନା ଅଲଗା ଶାଗ? ଏଇଟା ନା କୁଶୁଳା? ଏଇଟା କୁଶୁଳା ତ ଆମର। ଏଇଟା କୁଶୁଳା କମ୍ପ୍ଲିଟ୍, ଖାଲି ଟିକେ ଟିକେ ଉଠିଛି, ଆହୁରି ବଢ଼ିବ। ବର୍ଷା ପାଗରେ ଓଦା ହେଇକି ପୁରା ଅଧେ ପଚିଗଲାଣି। ତେବେ ପୁରା ଧୀରେ ଧୀରେ ହାତରେ ହିଁ ତୋଳା ହେଉଛି, କାହିଁକିନା ମାଟି ଓଦା ହେଇକି ପୁରା ନରମ ଅଛି। ପାଳଙ୍ଗ ଶାଗ କେବେ ହବ ଟିକେ ଖାଇବା। ଏ ତ ବହୁତ ଛୋଟ ଅଛି। ହେଁ, ମତେ ଦେଇଥିଲ ପାଳଙ୍ଗ ମଞ୍ଜି ନା ରଖିଲେ କାହିଁକି ମୋର ମନେ ପଡ଼ୁନି, ଦେଖିତେ ହବ। ଗୋଟେ ଗଣ୍ଠି ଛାଡ଼ିକି ତୋଳାଯିବ ନା? ହେଇଯାଇଛି। ଏଇ ଭିତରେ କିସ ଏତେ ଗୁଣ୍ଡ ପିମ୍ପୁଡ଼ି ନାଗିଥିଲା କି? ବସ୍ ବସ୍, ପୁରା ଖତମ ହେଇଯାଇଛି, ଖରାପ ହେଇଯାଇଛି।
ସ୍ତ୍ରୀ ଏତେ ସମୟ ହେଲାଣି ତମକୁ ଅପେକ୍ଷା କରୁଛି, ଖାଇ ନାହିଁ, ଭୋକ କଲାଣି। ଆଉ ସ୍ୱାମୀ ମୋର ଆସିତେ ନାହିଁ, ଖାଇବାର ନାଗିଛନ୍ତି, ମତେ ଟିକେ ପଚାରୁନାହାନ୍ତି। କିସ କହିବି କୁହ? ଏବେ ଲଞ୍ଚ ଟାଇମ୍, ଖାଇବା ଏବେ ଜଲ୍ଦି ଜଲ୍ଦି। ଆମର ବେଲା ଥାଳି କିଛି ଦେଖାଯାଉନି। ସମସ୍ତେ ଭାବୁଏ ଏମାନେ ଖାଉଛନ୍ତି ନା ନାକ ବସି ପଡ଼ିଛନ୍ତି। ଆଉ ମୋର ଅଛି ଏଇ ଥାଳିରେ ଭାତ, ତରକାରୀ ସବୁ ଅଛି। ଏବେ ଆମ ଲଞ୍ଚ ଟାଇମ୍। ବହୁତ ଜଣ କମେଣ୍ଟ କରି କହୁଛନ୍ତି ଯେ ତମେ କ'ଣ ଏକା ଏକା ସବୁ ଖାଉଛ, ତମେ କାହାକୁ ଦଉନ, ତମ ଘରେ ତମେ ଏକୁଟିଆ ଖାଉଛ, ତମ ଫ୍ୟାମିଲି କାହାକୁ ଦଉନ। ମୁଁ ଯେତେବେଳେ ଯାହା ବି କରୁଛି, ଆପଣମାନଙ୍କୁ ଫାଷ୍ଟ ଏମିତି ଦେଖେଇ ଦେଉଛି। ଆମେ ସମସ୍ତେ ଘରେ ଭାଗବାଣ୍ଟ କରିକି ଖାଏ। ମୁଁ ଯାହା ବି ବନାଏ, କେବେ ଅଳ୍ପ ବନାଏନି। ଆକ୍ଚୁଆଲି ଇଗୋ କରିବା କଥା ନା, ଆମର ସବୁ ଜିନିଷ ବହୁତ ହୁଏ ଆଉ ଭେରାଇଟି ହୁଏ। ଆମର ଖାଇବା ବହୁତ ଅଲଗା ପ୍ରକାର, ମାନେ ଆମର ସବୁବେଳେ ନୂଆ ନୂଆ ୟୁନିକ୍ ଜିନିଷ ଖିଆଯାଏ। ଖାଇବାର ଆମର କିଛି କମତି ନାହିଁ। ଆମେ ଖାଉ ଯେରକ, ଖିଲାଉ ବି ସେରକ। ତେଣୁ ବହୁତ ଜଣ କମେଣ୍ଟ କରି କହୁଛନ୍ତି ଏକା ଏକା ଖାଉଛ, ଶାଶୁ ଶ୍ୱଶୁରକୁ ଦଉନ। ମୋ ଫ୍ୟାମିଲି ବଡ଼ ଫ୍ୟାମିଲି ନୁହଁ, ତିନି ଚାରି ଜଣ ନେଇକି ଆମର ଫ୍ୟାମିଲି। ତେଣୁ ଯିଏ ଯେତେବେଳେ ପାରୁଛନ୍ତି ଖାଉଛନ୍ତି। ଆଉ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, କାରଣ ତାଙ୍କର ବି ଗୋଟେ ଲିମିଟେଡ଼ ଏଜ୍ ଅଛି। ତ ମୁଁ ଆଉ ହବି ବେଳେବେଳେ ଆସିଛି, ହବି ବି ବହୁତ ଆସୁନାହାନ୍ତି ବୋଲି ବହୁତ ଜଣ କହୁଛନ୍ତି ତମ ହଜବେଣ୍ଡକୁ କାହିଁକି ଆଣୁନ? ମାନେ ଏତେ ସାରା କମ୍ପ୍ଲେନ୍, ମାନେ କହିବାର ନାହିଁ। ତ ମଝିରେ ମଝିରେ ଟାଇମ୍ କାଢ଼ିଲେ ମୁଁ ତାଙ୍କୁ ଆଣିକି କ୍ୟାମେରା ସାମ୍ନାକୁ ଆଣୁଛି, କାରଣ ସିଏ ବି ବ୍ୟସ୍ତ ରହୁଛନ୍ତି ନା କ'ଣ? ତ ଆଉ ରହିଲା ବାପା ମାଆଙ୍କ କଥା, ସେମାନଙ୍କର ଗୋଟେ ଲିମିଟ୍ ଏଜ୍ ଅଛି। ସେମାନେ ଏସବୁ ଏବେ କ୍ୟାମେରା ସାମ୍ନାକୁ ଆସିକି କିଛି ପଦେ ଅଧେ କହିବା ତାଙ୍କୁ ବି ମାନେ ସିଏ ବି କମ୍ଫର୍ଟେବଲ୍ ହେଇପାରୁନାହାନ୍ତି କି ମୁଁ ବି ତାଙ୍କୁ ଜବରଦସ୍ତି ଆଣିବାକୁ ଚାହୁଁନାହିଁ, କାରଣ ସେମାନେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି।
ସେଇଟା ବହୁତ ବଡ଼। ମୁଁ ତାଙ୍କୁ ମୋ ଖୁସି ପାଇଁ ତାଙ୍କୁ ଜବରଦସ୍ତି କରିବାଟା ଠିକ୍ ନୁହଁ। ତେଣୁ ୟା ପରେ ଯେଉଁମାନେ ବି କହିବେ ନା ଯେ ନିଜେ ଖାଇଦେଉଛ, ଶାଶୁ ଶ୍ୱଶୁରକୁ ଖୋଉନ, ଶାଶୁ ଶ୍ୱଶୁର କାହିଁକି ଆଣୁନ, ମାନେ ଏଇଗୁଡ଼ା ଯେଉଁ କହୁଛନ୍ତି ନା, ଟିକେ ଚିନ୍ତା କରିବା କଥା ଯେ କ'ଣ ପାଇଁ ଆଣୁନାହାନ୍ତି, କ'ଣ ନାହିଁ। ତ ଏବେ ଆମେ ହବି ଆଉ ମୁଁ ଖାଉଛୁ। ଏବେ ନହେଲେ କହିବି, ପୁଣି କହିବି ଯେ ଏକା ଏକା ଖାଉଛୁ। ମୁଁ ବାଧ୍ୟ କରିକି ଆଜି ଆଙ୍କୁ ସାଥିରେ ବସେଇଛି, ନହେଲେ ମୁଁ ଏକା ଖାଇକି ହିଁ ଦେଖେଇଥାନ୍ତି। ଆଜି ଶାଗ ହେଇଛି ଆମର, ହେଉଛି ଫାଷ୍ଟ ବାଙ୍ଗରା କୁଶଳା ଶାଗ, କୁଶଳା ଶାଗ କୁହାଯିବ। ତ ଫାଷ୍ଟ ଟାଇମ୍ ପାଇଁ ହେଇଛି, ବହୁତ ଟେଷ୍ଟି ହେଇଛି, ବିନା ସାରରେ, ଆଉ ହେଉଛି ଘରେ ହିଁ ବିନା ସାରରେ ହିଁ ହୁଏ ନା କ'ଣ? କେମିତି ହେଇଛି? ଆଜି ମୁଁ ରୋଷେଇ କରିଛି।
ଜୈବିକ ପଦ୍ଧତିର ସାର।
ଜୈବିକ ପଦ୍ଧତିର ମାନେ ଖତ ଦ୍ୱାରା ହେଇଛି ଆମର ଶାଗ, ଆଉ ବହୁତ ଟେଷ୍ଟି ହେଇଛି। ବଡ଼ି ଦେଇକି ଛୁଙ୍କ ଦିଆହେଇଛି। ଲଙ୍କାଟା ଗୋଳେଇ ଦେଲି ନା, ଓହୋ କି ରାଗ। ତ ତା ସହିତ ଆମର ଅଛି ଉଲ ବଘରା ବି ଯାଇଛି। ଆକ୍ଚୁଆଲି କ୍ୟାମେରାଟା ଦେଖାଯାଉନି, ଡାଉନ୍ କରିକି ଟିକେ ରଖୁଛି। ଏଇଟା ହେଉଛି ଉଲ ବଘରା, ଆଉ ଏଇଟା ହେଉଛି ମୋ ଫେଭରେଟ୍ ଆଳୁ ବଘରା। ଏଠି ଅଛି କୋବି ତରକାରୀ, ଏଠି ଅଛି ମୋର ଶାଗ। ଖାଇବା ଏବେ ଷ୍ଟାର୍ଟ କରିବା। ମୁଁ କ'ଣ ଭାତ ଆଜି ଅଧିକା ନେଇ ଆସିଛି। ମୁଁ ଲୁଣ ଆଣିନି କି? ଏ ମା, ଓହୋ, ସେଠି ମା ଖାଉଥିଲେ ଲୁଣ। ମୁଁ ଟିକେ ହାତଟା ଛିଡ଼ି ଯାଉଛି, ପୋଡ଼ୁଛି ମାନେ। ତରକାରୀଟା ବୁଡ଼ି ଯାଉଛି, ବୁଡ଼େଇଲା ବେଳକୁ ହାତରେ। ମୁଁ ଯେ ତୁମ ତରକାରୀ ଖାଇବିନି, ମୁଁ ମୋ ପସନ୍ଦର ଖାଇବି ଆଳୁ ବଘରା ଦେଇକି। ଭଗବତୀ ଆସୁଛନ୍ତି ନା? ଶଙ୍ଖ ବାଜୁଥିଲା। ଏଟା ତ ସେ ତାଙ୍କ ରିସେପସନ୍ ବୋଧେ, ଏଇ ଯେଉଁ ବାହାଘର ଯେଉଁ ଗଲା, ଏଇଟା ତାଙ୍କ ରିସେପସନ୍। ସକାଳେ ଶଙ୍ଖ ବାଜୁଥିଲା ବୋଧେ, ଭଗବତୀ ଆସିଲେ। ତାପରେ ଫିଲ୍ମ ଗୀତ ବାଜିଲା। ମୁଁ କହିଲି, ମାଆଙ୍କୁ ପଚାରିଲି, ମା କହିଲେ ଭଗବତୀ ଆସିନି। ମୁଁ କହିଲି ଭଗବତୀ ଜାଗାରେ ତ ଭଜନ ବାଜିବ, ଫିଲ୍ମ ଗୀତ ବାଜିବନି। ବାପା ଆସି କହିଲେ ନା, ତାଙ୍କ ରିସେପସନ୍ ପା ଆଜି, ଭଗବତୀ ଆସିନାହିଁ। କିନ୍ତୁ ଭଗବତୀ ଆସିଛନ୍ତି। ଏ ଯେଉଁ ଶଙ୍ଖ ଫଙ୍ଖ ହୁଳୁହୁଳି ବାଜୁଥିଲା ନା, ସେତେବେଳେ ଭଗବତୀ ଆସିଥିବେ। ଆମର ଏ ବର୍ଷ ତ ଯିବନି, ଆର ବର୍ଷକୁ ଯିବ। ବର୍ଷିକା ନ ଯିବା ଯାଏ ଡୋଲା ଫୋଲା ଲାଗିବନି। ମୁଁ ଏତେ ବର୍ଷ ହେଲାଣି ଆସିଲିଣି, ମୁଁ ଥରେ ବି ଡୋଲା ନେଇକି ଯାଇନି। କିଛି ଗୋଟେ ଏମିତି ହୁଏ, ମୋ କଥା ନାହିଁ, ତାଙ୍କ ଡାକରା ନ ଆସିଲେ ବି ତମେ ଯାଇପାରିବନି, ସେଇଭଳିଆ କଥା। କିନ୍ତୁ ଭାଇ, ପୁରୀରେ ଯେ ଯାଇଥିଲେ ଡାକରାଟା ସେଦିନ ମୋର ଜୋରଦାର ଡାକରା ଥିଲା ଆଉ ନୁହେଁ କି? ଫାର୍ଷ୍ଟ ଟାଇମ୍ ଯେ ପୁରୀ ଯାଇଥିଲେ। ଆଜି ଭିଡ଼ିଓରେ କିଛି ନାହିଁ।
ଖାଇଦେବୁ।
କିସ? ମୁଁ କୋବି ତରକାରୀ ନା ମୁଁ କୋବି ତରକାରୀ ଖାଇବିନି।
ଗୋଳେଇକି।
କିଏ? ନା, ମୁଁ କୋବି ତରକାରୀ ଖାଇବିନି, ତମେ ଖାଇଦିଅ।
ମଜା।
ହୁଁ ହୁଁ ଆଉ କୁହନି। ତମକୁ ଅନ୍ୟ ନାହିଁ, ଭାତଟା ଥଣ୍ଡା ହେଇଗଲା ଦେଖିଲ। ସମସ୍ତେ ଖାଇସାରିଲେ, ମୁଁ ତମର ପାଇଁ ୱେଟ୍ କରିଥିଲି।
ଆଉ ଭାତ ଭଲ ଲାଗିବ।
ଭାତ ପୁରା ଟାଣିଗଲାଣି।
ତ ଝୋଳ ଶାଗ ଗୋଳେଇ ଖାଇଦଉ।
ଆଜି ଟିକେ ଖରା ପଡ଼ିଛି, ଭଲ ଲାଗୁଛି। ମୁଁ ଆଜି ଗାଧେଇ ପଡ଼ିଛି, ଗରମ ପାଣି କରିକି ପୁରା ଘଷି ମାଜି, ଯାହା ହବ ଦେଖାଯିବ। ଥଣ୍ଡା ଆସିନେ ଆସିବ, ଆଉ କିସ କରିବା। ଏ ଲୋକ ଖାଇବନି? ପାମ୍ପଡ଼ ଆଣିଥିଲେ ହେଇଥାନ୍ତା ଟିକେ, ଆଉ ଟିକେ ଭଲ ଲାଗିଥାନ୍ତା।